ତ ଆମେ ଏବେ କରିବା ବ୍ୟାକ୍ ଫେସିଆଲ୍। ତ ବ୍ୟାକ୍ ଫେସିଆଲ୍ରେ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ବ୍ଲାକନେସ୍ ଅଛି ଏସବୁ ଜାଗାରେ, ପ୍ଲସ୍ ଯେଉଁ ହ୍ୱାଇଟ୍, ମାନେ ଯେଉଁ ବ୍ଲାକ୍ ହେଡ଼୍ସ ପୁଣି ହ୍ୱାଇଟ୍ ହେଡ଼୍ସ ଥାଏ, ତ ସେଇଟା ବି ଦେହରେ ହେଇଛି। ଏଇ ଜିନିଷଟାକୁ ଆମେ କ୍ଲିନ୍ କରିବା ବର୍ତ୍ତମାନ। ତ ସେଇଟା ଆପଣମାନେ ଦେଖନ୍ତୁ ବ୍ୟାକ୍ ଫେସିଆଲ୍ର ପ୍ରୋସେସ୍। ତ କେମିତି ଆମେ ବ୍ୟାକ୍ ଫେସିଆଲ୍ ଷ୍ଟାର୍ଟ କରିବା, ପୁଣି ଟ୍ୟାନିଂ କେମିତି ହଟେଇବା, ତ ସେସବୁକୁ ଆମେ ଭଲସେ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା।
ଆମେ ପିଠିକି ଡବଲ୍ କ୍ଲିନ୍ କରିବା। ତ ଡବଲ୍ କ୍ଲିନ୍ କରିବା ପାଇଁ ହେଲେ ଫାଷ୍ଟ ପାଣି ସ୍ପ୍ରେ କରିବା। ପାଣି ସ୍ପ୍ରେ କରିସାରିବା ପରେ ଆମେ ଟିସୁରେ ତାକୁ ପୋଛେଇବା। ତାପରେ ଆମେ ଦେବା କ୍ଲିନଜର୍। କ୍ଲିନଜର୍ ମୁଁ ଏଠି ନେଇଛି ବୁଟିର ପପାୟା କ୍ଲିନଜର୍, ଯେଉଁଟା ଆମର ବ୍ଲାକନେସ୍ ଦୂର କରିବ, ଟ୍ୟାନିଂ ବି ହଟେଇବ, ପ୍ଲସ୍ ଗ୍ଲୋ ବି ଆଣିବ। ଯେଉଁ ଆମର ବ୍ଲାଉଜ୍ ଏରିଆ ଯେତିକି ସନ୍ ଏକ୍ସପୋଜ୍ ଏରିଆ ଯେତିକି ଫାଙ୍କା ରହେ, ସେଇଟାରେ ହିଁ ବେଶୀ ଆମର ଟ୍ୟାନିଂ ହେଇଯାଏ ଆଉ ସେଇଟା ହିଁ ବେଶୀ ବଡ଼ି କଲର୍ଠୁ ଅନଇଭେନ୍ ଲାଗେ, ମାନେ ଅଲଗା କଲର୍ ହେଇଯାଏ। ସେଇଟା ସମସ୍ତଙ୍କର ପ୍ରାୟତଃ ହୁଏ, ସେଇଟା ସମସ୍ତେ ଜାଣିଛନ୍ତି। ତ ସେଇଥିପାଇଁ ସେଇଟାକୁ ଆମେ ବଡ଼ି କଲର୍ ସହିତ ମିଶିବା ପାଇଁ ହେଲେ ତା'ର ମେଣ୍ଟେନ୍ ବି ନିହାତି ଦରକାର। ତ ଆମେ କ୍ଲିନଜିଂକୁ ଆପ୍ଲାଏ କରିବା ପରେ ତାକୁ ରାଉଣ୍ଡ ରାଉଣ୍ଡରେ କେବଳ 5 ଆଙ୍ଗୁଠିରେ ରାଉଣ୍ଡ ରାଉଣ୍ଡ କରିବା। ରାଉଣ୍ଡ ରାଉଣ୍ଡ କରିକି ତାକୁ ମସାଜ ଦେବା, 3 ମିନିଟ୍ ଦେବା। ଯେହେତୁ ଆମକୁ କ୍ଲିନ୍ କରିବାର ଅଛି, ତ 3 ମିନିଟ୍ ଦେବା। ଏଇଟା ହେଉଛି ଆମର ଡିଟାନ୍ କ୍ଲିନଅପ୍। ତ ଡିଟାନ୍ କ୍ଲିନଅପ୍ରେ ଏତେ ସୁନ୍ଦର ମାନେ ଟ୍ୟାନ୍ ପଳେଇବ, ହଟିଯିବ, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ତାପରେ କ୍ଲିନଜିଂକୁ ମୁଁ ଏଠି ୱାଇପ୍ କରିନେଉଛି। ଦେଖନ୍ତୁ, ଫାଷ୍ଟ ଷ୍ଟେପ୍ରେ କେତେ ସୁନ୍ଦର ରେଜଲ୍ଟ ଦେଖାଯାଉଛି। ବାସ୍, ମଝିରେ ଯେଉଁ ବ୍ଲାକ୍ ବ୍ଲାକ୍ ଟିକେ ଦେଖାଯାଉଛି, ତାକୁ ବି ଆମେ ହଟେଇବା। ତାପରେ ଆମେ ଆପ୍ଲାଏ କରିବା ଫ୍ରୁଟ୍ ସ୍କ୍ରବ୍, ଯେଉଁଟା ଆମର ଆର୍ଯ୍ୟବେଦାର ଫ୍ରୁଟ୍ ସ୍କ୍ରବ୍। ତ ଫ୍ରୁଟ୍ ସ୍କ୍ରବ୍ ମୁଁ ଟିକେ ଏଠି ଅଧିକ ମାତ୍ରାରେ ନେଇଛି, କାହିଁକି ନା ଡିଟାନ୍ କ୍ଲିନ୍ ପରେ, ଆମର ସ୍କ୍ରବ୍ ପରେ ଆମେ ଡିଟାନ୍ ଫେସ୍ ପ୍ୟାକ୍ ଆପ୍ଲାଏ କରିବା। ତ ଏକ୍ସଟ୍ରା ମସାଜ ଏଠାରେ ନାହିଁ। ତ ସେଇଥିପାଇଁ ମୁଁ ଟିକେ ଫ୍ରୁଟ୍ ସ୍କ୍ରବ୍ ନେଇଛି। ଭଲସେ ସ୍କ୍ରବ୍ କରିବା, କାହିଁକିନା ଫେସ୍ ଅପେକ୍ଷା ଆମର ଯେଉଁ ପିଠିର ଚମଡ଼ା ଅଧିକ ମୋଟା, ତ ସେଇଥିପାଇଁ ସ୍କ୍ରବ୍ କରିବା ନିହାତି ଜରୁରୀ। ତ ସ୍କ୍ରବ୍ଟା କରିବା ପରେ ଯଦି ଟିକେ ସାମାନ୍ୟ ରେଡ଼୍ ଦେଖାଯାଏ ପିଠି, ତ ଟେନସନ୍ ନାହିଁ, ମର୍ଣ୍ଣିଂକୁ ସେଇଟା ଠିକ୍ ହେଇଯିବ। ତ ସେଇ ଅନୁସାରେ ତଥାପି ବେଶୀ ଦବେଇକି କରିବେନି। ତ ମୁଁ ଏଠି ସ୍କ୍ରବ୍ କରିବା ପାଇଁ ଏଠି ନେଇଛି ଷ୍ଟୋନ୍। ତ ହାତରେ କରିବା ଅପେକ୍ଷା ମୋତେ ଷ୍ଟୋନ୍ ହିଁ ବେଟର୍ ଲାଗେ ବ୍ୟାକ୍ ଫେସିଆଲ୍ ପାଇଁ। ତ ସେଥିପାଇଁ ମୁଁ ସ୍କ୍ରବ୍ କରିବା ପାଇଁ ଏଠି ନେଇଛି ଷ୍ଟୋନ୍। ତ ଷ୍ଟୋନ୍କୁ ଯେମିତି ମୁଁ ଆପ୍ଲାଏ କରୁଛି, ସେମିତି ଆପ୍ଲାଏ କରିବେ, ନହେଲେ ରାଉଣ୍ଡ ରାଉଣ୍ଡ କରିବେ ତାକୁ, ଯେମିତି ସ୍କ୍ରବ୍ର ଦାନା ଗୁଡ଼ା ଭଲସେ ମ୍ୟାସ୍ ହେବ। କାହିଁକିନା ଏଇଟା ମାଇଲ୍ଡ ସ୍କ୍ରବ୍ ଅଛି, ବହୁତ ଛୋଟ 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 ଦାନା ଅଛି। ତ ଏଇ ସ୍କ୍ରବ୍ ହିଁ ୟୁଜ୍ କରିବେ, ଜମା ବଡ଼ ଦାନା ୟୁଜ୍ କରିବେନି। ବଡ଼ ଦାନା ସ୍କିନ୍ ପାଇଁ ବହୁତ ହାର୍ଶ କରେ, ତ ସେଇଟାକୁ ଧ୍ୟାନ ଦେବେ। ତ ମଝିରେ ମଝିରେ ଟିକେ ପାଣି ଦେଇଦେବେ, କାହିଁକିନା ସ୍କ୍ରବ୍ ଟିକେ ଖସିବା ଦରକାର। ତ ସ୍କ୍ରବ୍ ବସିଯିବ, ସ୍କିନ୍ରେ ବସିଗଲେ ସ୍କିନ୍ ରେଡ଼୍ ପକାଇବ। ତ ସେଇଥିପାଇଁ ସ୍କ୍ରବ୍କୁ ଟିକେ ଖସିବା ପାଇଁ ମଝିରେ ମଝିରେ ଟିକେ ଷ୍ଟୋନ୍ରେ ପାଣି ଦେବେ। ଏମିତି କରିକି 2ରୁ 3 ମିନିଟ୍ ଭଲସେ ମସାଜ କରିବେ। ଷ୍ଟୋନ୍ ମସାଜରେ ଯେଉଁ କ୍ଲାଏଣ୍ଟକୁ ରିଲାକ୍ସ ବି ଲାଗେ, ପ୍ଲସ୍ ଆମର ଗ୍ଲୋ ବି ପ୍ରୋଭାଇଡ଼ କରେ। ତ ସେଇଥିପାଇଁ ମୁଁ ଏଠି ଷ୍ଟୋନ୍ ମସାଜ କରୁଛି। ତାପରେ ଟିକେ ପାଣି ସ୍ପ୍ରେ କରିଦେବା। ପାଣି ସ୍ପ୍ରେ କରିସାରିବା ପରେ ଟିକେ ପିଞ୍ଚିଂ ଦେବା। ପିଞ୍ଚିଂ ଦେଲେ ଯେଉଁ ଆମର ଷ୍ଟୋନ୍ ମସାଜ ପରେ ଯେଉଁ ଦବେଇକି ଆମେ ମସାଜ କଲେ, ତ ସ୍କିନ୍ର ବ୍ଲଡ଼ ସାର୍କୁଲେସନ୍ଟା ଠିକ୍ ମାନେ ଭଲ ହୁଏ। ତ ସେଇଥିପାଇଁ ଆମେ ଟିକେ ପିଞ୍ଚିଂ ଦେବା, କେବଳ 5 ଆଙ୍ଗୁଠିରେ ପିଞ୍ଚିଂ ଦେବା। ତ ସେଇଟା ଯାହା ସବୁ ଇଏ ମାନେ ସବୁ ପ୍ରକାର ଜିନିଷ କରିବା ପାଇଁ ଆପଣମାନଙ୍କୁ 3 ମିନିଟ୍ରୁ ଅଧିକ ଟାଇମ୍ ଲାଗିବନି। ଏଠି ଦେଖନ୍ତୁ, ମୁଁ ଭଲସେ ମାନେ ଗୋଟେ ଜାଗାରେ ପୋଛିକି ଦେଖିନେଲି ଯେ କେମିତି କେତେ ଆସିଛି। ତ ସେଥିପାଇଁ ମୁଁ ଆଉ ଗୋଟେ ମିନିଟ୍ ଟିକେ ଅଧିକ କରୁଛି। ଯେଉଁ ସ୍କ୍ରବ୍ର ମାଲିସଟା ପୁରା ପ୍ଲେନ୍ ମାଲିସ କରୁଛି। ଯେତେ ସ୍କ୍ରବ୍ଟା ମିକ୍ସ ହେବ, ମିଶିବ ସ୍କିନ୍ରେ, ସେ ସେତେ ଗ୍ଲୋ ଆଣିବ। କାହିଁକିନା ଏଠି ଆମର ଗ୍ଲୋ ପାଇଁ ମସାଜ କରିବାର ନାହିଁ। ତ ତାପରେ ଆମେ ଏଠି କ୍ଲିନ୍ କରିନେବା। କ୍ଲିନ୍ କରି, ପ୍ରପର୍ କ୍ଲିନ୍ କରିନେବା ଭଲସେ। ସ୍କ୍ରବ୍କୁ ପୁରା ପୋଛିଦେବା। ତାପରେ ଆମେ ଆପ୍ଲାଏ କରିବା rose water. Rose water spray କରିବା, କାହିଁକି ନା ଆମେ ଫେସ୍ ଯେମିତି, ଆମର ପୁରା ବଡ଼ି ବି ସେମିତି ସ୍କିନ୍ରେ ହିଁ। ତ ସ୍କିନ୍କୁ ଓପନ୍ ହେଇଯିବ ମାନେ ତାକୁ ରୋଜ୍ ୱାଟର୍ ସ୍ପ୍ରେ କରିବେ। ତାପରେ ଯାଇକି ପୁଣି ଭଲସେ ଭଲସେ ପୁରା ଭଲସେ କ୍ଲିନ୍ କରିବେ, କାହିଁକିନା ଏଠି ଆମେ ଡିଟାନ୍ କ୍ଲିନ୍ ଅପ୍ ଆପ୍ଲାଏ କରିବା, ଡିଟାନ୍ର ପ୍ୟାକ୍ଟା ଆପ୍ଲାଏ କରିବା। ତ ଦେଖନ୍ତୁ, ବିଫୋର୍ ଦେଖିଥିଲେ, ଆଫ୍ଟର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କ୍ଲିନ୍ ହେଇଯାଇଛି। ଟିକେ ତଳକୁ ଦେଖିଲେ ଜାଣିପାରିବେ ଆପଣ, ପୁରା କ୍ଲିନ୍ ହେଇଯାଇଛି ଆମର ପିଠି। ତ ଏବେ ଆପ୍ଲାଏ କରିବା ଆମେ ଡିଟାନ୍ କ୍ଲିନ୍ ଅପ୍। ତ ଡିଟାନ୍ କ୍ଲିନ୍ ଅପ୍ରେ ମୁଁ ଏଠି ନେଇଛି ଆମର ସ୍ପେସିକ୍ର ଡିଟାନ୍ ଫେସ୍ ପ୍ୟାକ୍, ପ୍ଲସ୍ ତା ସହିତ ମିଶେଇଛି ୟେଲୋ କଲର୍ର ମୋର ସିକ୍ରେଟ୍ କ୍ରିମ୍। ସେଇଟା ଦୁଇଟାକୁ ଆମେ ମିକ୍ସ କରିବା ପରେ ଏଥିରେ ଆପ୍ଲାଏ କରୁଛି। ମୁଁ ବ୍ରସ୍ରେ ଆପ୍ଲାଏ କରୁଛି। ଚାହିଁଲେ ଆପଣ ବ୍ରସ୍ରେ ଆପ୍ଲାଏ କରିପାରିବେ, ନହେଲେ ଆପଣ ହାତରେ ବି ଆପ୍ଲାଏ କରିପାରିବେ। ଯେହେତୁ ପିଠିରେ କମ୍ଫର୍ଟେବୁଲ୍ ଲାଗେ ବ୍ରସ୍ରେ ଆପ୍ଲାଏ କରିବା ପାଇଁ, ତ ତାକୁ ଭଲସେ ଆପ୍ଲାଏ କରିଦେବା। ଆପ୍ଲାଏ କରିସାରିବା ପରେ ପୁରା 20 ମିନିଟ୍ ତାକୁ ରହିବା ପାଇଁ ଦେବା। 20 ମିନିଟ୍ ପରେ ଆମେ ତାକୁ କ୍ଲିନ୍ କରିବା, ଦେଖିବା କ'ଣ ହେଇଛି। ତ ଚାଲନ୍ତୁ, ଏବେ ମୁଁ ଆସୁଛି 20 ମିନିଟ୍ ପରେ। ତ 20 ମିନିଟ୍ ହେଇସାରିଛି। 20 ମିନିଟ୍ ହେଇସାରିବା ପରେ ଆମେ ଏଠି ତାକୁ କ୍ଲିନ୍ କରୁଛେ ଟିସ୍ୟୁରେ। ତ ଦେଖନ୍ତୁ, ମୁଁ ଭଲସେ ଟିସ୍ୟୁରେ କ୍ଲିନ୍ କରିନେଉଛି। ତ କ୍ଲିନ୍ଟାକୁ ଆମେ ଭଲସେ ମାନେ ରାଉଣ୍ଡ ରାଉଣ୍ଡ କରିକି ଭଲସେ ପୋଛିବା। କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ ଆମର। ତ ସେଇଥିପାଇଁ ଭଲସେ ପୋଛିବା। ପୁଣି ଯେଉଁ ଭାବୁଥିବେ ଯେଉଁ ରହିଯାଉଛି, ସେ ରହିଯିବ, ସେ ରହିବନି, ତାକୁ ବି କ୍ଲିନ୍ ହେବ, ପୁରା ଭଲସେ କ୍ଲିନ୍ ହେବ। ଯେମିତି ଆମେ ଫେସ୍ରେ କ୍ଲିନ୍ କରିସାରିବା ପରେ ଯେଉଁ ଯେଉଁ ପ୍ରୋସେସ୍ କରୁ, ସେ ପ୍ରୋସେସ୍ ଏଠି ବି ଆପଣମାନଙ୍କୁ କରିବା ପାଇଁ ପଡ଼ିବ, କାହିଁକିନା ଫେସ୍ରେ ବି ସ୍କିନ୍ ଆଉ ପିଠିରେ ବି ସ୍କିନ୍, ଦୁଇଟା ଯାକ ସ୍କିନ୍। ତ ସ୍କିନ୍କୁ ଆମକୁ ମେଣ୍ଟେନ୍ ତ କରିବା ପାଇଁ ପଡ଼ିବ। ଏବେ ମୁଁ ଟିକେ ପାଣି ସ୍ପ୍ରେ କରିଦେବି। ପାଣି ସ୍ପ୍ରେ କରିବା ପରେ ତାକୁ ଭଲସେ ପୁଣି ଟାୱେଲରେ ପୋଛି ନେବି, ଯେଉଁ ଏକ୍ସେସ୍ କ୍ରିମ୍ ଗୁଡ଼ାକ ରହିଯାଇଛି। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା, ବହୁତ ବଢ଼ିଆ ସେ ସଫା ହେଇଯାଇଛି। କେବଳ ଗୋଟେ ଗୋଟେ ଜାଗାରେ ଟିକେ ସେଇଟା ତାଙ୍କର କ'ଣ ବାହାରିଛି ନା କ'ଣ, ସେଇ ଗୋଟେ ଦୁଇ ଜାଗାରେ ତିନି ଜାଗାରେ ରହିଛି, ବଟ୍ ବ୍ଲାକନେସ୍ ପୁରା ଭଲସେ ଦୂର ହେଇଯାଇଛି। ତ ଏବେ ଆମେ ରୋଜ୍ ୱାଟର୍ ସ୍ପ୍ରେ କରିଲେ, ରୋଜ୍ ୱାଟର୍କୁ ଛାଡ଼ିଦେବା। ତାପରେ ଆପ୍ଲାଏ କରିବା ମଇଶ୍ଚରାଇଜର୍। ତ ମଇଶ୍ଚରାଇଜର୍କୁ ଭଲସେ ଆପ୍ଲାଏ କରିବା। ମୁଁ ଏଠି ନେଇଛି ଗୋଲ୍ଡ ସାଇନ୍ର ମଇଶ୍ଚରାଇଜର୍। ତ ପିଠିରେ ଡ୍ର କରୁଥିଲି ବସିକି, ଆଉ କିଛି ନୁହଁ, କାହିଁକି ନା ପିଠି ବହୁତ ପ୍ରୋସେସ୍ ଜାଗା ଯେଉଁଥିରେ ଆପଣମାନେ ମାନେ ସବୁ କିଛି ଲେଖିପାରିବେ। ତ ସେଇଥିପାଇଁ ପିଲାବେଳେ କଥା ଟିକେ ମନେ ପଡ଼ିଗଲା ନା, ଯେ ପଛପଟରେ ଯେମିତି ସାଙ୍ଗମାନଙ୍କର ଡଟ୍ରେ ଲେଖି ଦେଉଥିଲେ, ତ ସେଇପାଇଁ ବସିକି ଲେଖୁଥିଲି ଆଉ କ'ଣ। ଭଲସେ ଦେଖନ୍ତୁ, ଆପଣ ଫାଷ୍ଟରେ ଦେଖିଥିଲେ ପିଠିର ମାନେ କେମିତି ପ୍ରୋବ୍ଲେମ୍ ଥିଲା। ତ ଗୋଟେ ଫେସିଆଲରେ ବି, ମାନେ ଡିଟାନ୍ କ୍ଲିନଅପ୍ରେ ବି ବହୁତ ବଢ଼ିଆ ରେଜଲ୍ଟ ଦେଇଛି। ତ ଏଇଟା ଯଦି ଆପଣ ମନ୍ଥଲି ଯେତେବେଳେ ଫେସିଆଲ୍ କରୁଛନ୍ତି ଏଇଟା କରିବେ, ତ ଆପଣଙ୍କର ଫେସ୍ ସହିତ ଯେଉଁ ମାନେ ପିଠି ବ୍ୟାକ୍ ସ୍କିନ୍ଟା, ସେ ବି ଆପଣମାନଙ୍କର ସମାନ ହେଇଯିବ।
ତ ସବୁ ସବସ୍କ୍ରାଇବର, ମୋର ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ନୂଆ କରିକି ଆସୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କୁ ସମସ୍ତଙ୍କ ପାଇଁ ମୁଁ ଏଇଟା ଲେଖିଛି, ସମସ୍ତଙ୍କୁ ଦିଲ ସେ ଲଭ୍ you. Please ଯିବା ପୂର୍ବରୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ, କାହିଁକି ନା ଯେଉଁ ବି ନୂଆ ଭିଡ଼ିଓ ମୁଁ ମାନେ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଥିବାରୁ ପୁଣି ଥରେ ଧନ୍ୟବାଦ। ଯେଉଁ ଯେଉଁ ପ୍ରୋସେସ୍ କଲି, ପୁରା ସେଇଭଳିଆ କରିବେ। ଗୋଟିଏ ଥରରେ ଆପଣମାନଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ରହୁଛି, ଜୟ ଜଗନ୍ନାଥ।